କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଥିବା ଆଶାକର୍ମୀମାନେ 8 ଦଫା ଦାବିକୁ ନେଇ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗତ ସପ୍ତାହରେ ଓଡ଼ିଶା ମଜଦୁର ସଂଘର ଆହ୍ୱାନ କ୍ରମେ ଅଲ୍ ଓଡ଼ିଶା ଆଶାକର୍ମୀ ସଂଘର ହଜାର ହଜାର କର୍ମୀ ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ ବିଧାନସଭା ଘେରାଉ କରିବା ସକାଶେ ଏକତ୍ରିତ ହେବା ସହ ଧାରଣାରେ ବସିଥିଲେ। ଏନେଇ ରାଜ୍ୟ ସରକାର ସେମାନଙ୍କ କିଛି ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ସମୂହ ଭୁବନେଶ୍ୱରରୁ ନିଜ ନିଜ ଅଞ୍ଚଳକୁ ଫେରିଆସିଥିଲେ। ହେଲେ ସମ୍ପୂର୍ଣ୍ଣ ଦାବି ପୂରଣ ହୋଇନଥିବାରୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ବ୍ଲକରେ ଥିବା 155 ଜଣ ଆଶାକର୍ମୀ ଏବେ ଧାରଣା ଦେଇ ବସିଛନ୍ତି। ପ୍ରକାଶ ଥାଉ କି, ଆଶାକର୍ମୀମାନେ ନିଯୁକ୍ତି ପାଇବା ଆଗରୁ ସରକାରଙ୍କ ସହ ଯେଉଁ ଯେଉଁ ଚୁକ୍ତିନାମା କରିଥିଲେ, ତାଠୁ ଅଧିକ ଖଟୁଥିବା କହିଛନ୍ତି। ତେଣୁ ସେହି ହିସାବରେ ଆମକୁ ଆମ ପ୍ରାପ୍ୟ ମିଳିବା ଦରକାର। ରାଜ୍ୟ ସରକାର ଆମେ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେବୁ ନାହିଁ କି ଧାରଣାରୁ ଉଠିବୁ ନାହିଁ ବୋଲି ଚେତାବନୀ ସଫା ସଫା ଦେଇ କହିଛନ୍ତି। ଉକ୍ତ 8 ଦଫା ଦାବି ମାଧ୍ୟମରେ ଆଶାକର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଅବସର ନେଉଥିବା ଆଶାକର୍ମୀଙ୍କୁ ଏକକାଳୀନ 5 ଲକ୍ଷ ସହ 5,000 ଭତ୍ତା ପ୍ରଦାନ, କାର୍ଯ୍ୟରତ ଥିବା ସମୟରେ ଆଶାକର୍ମୀଙ୍କ ମୃତ୍ୟୁ ହେଲେ 5 ଲକ୍ଷର କ୍ଷତିପୂରଣ ସହ ପରିବାର ଜଣଙ୍କୁ ସରକାରୀ ଚାକିରି ପ୍ରଦାନ, ଯୋଗ୍ୟତା ଅନୁସାରେ ସେମାନଙ୍କ ପରିବାରରୁ ଚାକିରି ଦେବା ପାଇଁକି ନିବେଦନ କରାଯାଇଛି। ଯୋଗ୍ୟତା ଅନୁଯାୟୀ ଆଶାକର୍ମୀଙ୍କୁ ସ୍ୱାସ୍ଥ୍ୟକର୍ମୀରେ ପଦୋନ୍ନତି, ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା ସହ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଗୃହ ନିର୍ମାଣ ଓ କୋଭିଡ଼ରେ 19ରେ ମୃତ୍ୟୁ ହୋଇଥିବା ଆଶାକର୍ମୀଙ୍କୁ ସରକାରଙ୍କ ଘୋଷଣା ଅନୁଯାୟୀ ଟଙ୍କା ପ୍ରଦାନ କରାଯିବା ଭଳି ଦାବି ଉଲ୍ଲେଖ ରହିଛି।
29 ତାରିଖରୁ ଆମେ ଏଠି ବସିଛୁ। ଆମର 29 ତାରିଖରେ ଗୋଟିଏ ଦିନ ରାଲି ଥିଲା, ଭୁବନେଶ୍ୱରରେ ଆମର ରାଲି ଥିଲା। ସେ ଓଡ଼ିଶା ଆଶାକର୍ମୀ ସଂଘ ସମସ୍ତେ ମିଶିକରି ଗୋଟେ ଏକ ଦିନ ରାଲି ଥିଲା। ସେଠି ଆମର ଦାବି ଥିଲା କି ଏନ୍ଏଚ୍ଏମ୍କୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ସରକାର ମାନ୍ୟତା ଦିଆଯାଉ, ଆଶାକର୍ମୀମାନଙ୍କୁ 18,000 ଟଙ୍କା ମାସିକ ଦିଆଯାଉ, ଆଉ ଆଶାକର୍ମୀମାନେ ମୃତ୍ୟୁ ହେଲେ ତାଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଆଉ ଆଶାକର୍ମୀମାନଙ୍କର ଅବସର ପ୍ରାପ୍ତ ହେଲେ ଆମର 5,000 ଟଙ୍କା ଦିଆଯାଉ ବୋଲି ଆମର ଥିଲା ଦାବି।
ଆଚ୍ଛା, ତମେ ଭୁବନେଶ୍ୱରରେ ଦାବି କଲ, ସରକାରକୁ ଜଣାଇଲ, କ'ଣ କହିଲେ?
ସରକାର କହିଲେ ଆମର ଦାବି ମାନେ ଆମର ଦାବି ଯୋଉଟା ଆମର ଦାବି ପୂରଣ କରିବା ପାଇଁ କହିଥିଲୁ, ଆମର ସେଠି ବଢ଼େଇ ପାରିବୁ ନାହିଁ, ଆଉ କେନ୍ଦ୍ର ସରକାରକୁ ଆମେ ଖବର ପଠେଇକିନା ତମକୁ 10 ଦିନ ପରେ ଜଣାଇବୁ କହିଥିଲେ।
ସେଟା
ଆଉ ଗୋଟେ ଦାବି କହିଥିଲେ ଆମେ ଯୋଉଟା କି ମୃତ୍ୟୁକାଳୀନ ପରେ 5 ଲକ୍ଷ ଟଙ୍କା ପାଇବା ପାଇଁ ବୋଲି ଆମେ ଯୋଉଟା ଦାବି ଦେଇଥିଲୁ, ସେଠୁ କହିଲେ କି ଆମର ଆଗରେ ଥିଲା 1 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ପରେ, ସେଇଟା 2 ଲକ୍ଷ ଟଙ୍କା ଦେବି ମୃତ୍ୟୁକାଳ ପରେ ପରିବାର ଲୋକଙ୍କୁ ବୋଲି କହିଥିଲେ।
ଆଚ୍ଛା, ଯଦି ସରକାର ଗୋଟେ ଗୋଟେ ଦାବିକୁ ମାନୁଛନ୍ତି, ତଥାପି କାହିଁକି ଏଠି ଆସିକି ବସିଲ ତମେ?
ସେ ଗୋଟିଏ ଦାବି ମାନିଛନ୍ତି। ଆମେ 5 ଲକ୍ଷ ମାଗିଥିଲୁ, କିନ୍ତୁ ତାଙ୍କର ଦାବି କହିଛନ୍ତି କି 2 ଲକ୍ଷ ଟଙ୍କା ଦେବି ବୋଲି। ତାପରେ ଯୋଉଟା କି ଆମେ ଟଙ୍କା ଆମେ ବଢ଼େଇବା ପାଇଁ ଯୋଉଟା ଆମେ ଭାବିଥିଲୁ, ବଢ଼େଇବା ପାଇଁ ଲେଖିଥିଲୁ, ସେଟା ମୁଁ ଏ ସରକାର ମାନେ ବଢ଼େଇ ପାରିବି ନାହିଁ, କେନ୍ଦ୍ର ସରକାରଙ୍କ ଦ୍ୱାରା ମୁଁ କେନ୍ଦ୍ର ସରକାର ବଢ଼େଇଲେ ବଢ଼େଇବି କହିଲେ।
ଆଚ୍ଛା, ବର୍ତ୍ତମାନ ତମେ କେତେ ଦିନ ବସିବ? କ'ଣ ପାଇଁ ଏମିତି ବସିଥିବ?
ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ବସିବୁ। ଆମର ବର୍ତ୍ତମାନ ବ୍ଲକରେ ବସିଛନ୍ତି, ଯାର ବ୍ଲକରେ ସେ ବସିଛନ୍ତି, କିନ୍ତୁ ଭୁବନେଶ୍ୱରରେ ବି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟକୁ ଡିଷ୍ଟ୍ରିକ୍ଟ ପାଳି କରାହେଉଛି। ଯେଉଁ ଡିଷ୍ଟ୍ରିକ୍ଟର ଭୁବନେଶ୍ୱରରେ ପାଳି ପଡ଼ୁଛି, ଭୁବନେଶ୍ୱରରେ ଯାଇକି ବସୁଛନ୍ତି।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।